40ଟି ଦେଶର ରାଜଧାନୀ ନାମ ଉଚ୍ଚାରଣ କରି ଇଣ୍ଟରନାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
China, Indonesia, Pakistan, Bangladesh, Japan, Philippines, Vietnam, Iran, Turkey, Thailand, Myanmar, South Korea, Iraq, Afghanistan, Saudi Arabia, Afghanistan, Yemen, Malaysia, Nepal, North Korea, Syria, Sri Lanka, Kazakhstan, Cambodia, Jordan, Azerbaijan, Tajikistan, UAE, Israel, Kyrgyzstan, Turkmenistan, Singapore, Palestine, Lebanon, Oman, Kuwait, Georgia, Mongolia, Armenia, Qatar, Bahrain, Timor-Leste, Cyprus, Bhutan, Maldives, Brunei, Laos.
ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ଗ୍ରାମ ପଞ୍ଚାୟତର ଦାନିସ ଦେବାଂଶ ରାଉତ। ମାତ୍ର 4 ବର୍ଷ ବୟସର ଏହି ବିସ୍ମୟ ବାଳକ ନିଜର ବିଚକ୍ଷଣତା ଓ ପ୍ରଖର ବୁଦ୍ଧିମତ୍ତା ଯୋଗୁଁ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଦାନିସ ଦେବାଂଶ ଅପୂର୍ବ ପ୍ରତିଭା ପାଇଁ ସଫଳତା ସ୍ୱରୂପ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପିତା ପୂର୍ଣ୍ଣଚନ୍ଦ୍ର ରାଉତ ଓ ମାତା କୌଶଲ୍ୟା ମୁଦୁଲିଙ୍କ ସହ ତାଙ୍କର ପୁରା ପରିବାର ସଫଳତାରେ ଖୁସି ବ୍ୟକ୍ତ କରିଥିବା ବେଳେ ଏହା ଦାନଗଦି ବ୍ଲକ ଓ ଯାଜପୁର ଜିଲ୍ଲା ପାଇଁ ଗୌରବ ହୋଇପାରିଛି।
ତ ଫାଷ୍ଟ ପୁଅ ଇଣ୍ଡିଆ ବୁକ୍ ରେକର୍ଡ଼ କରିଥିଲା, ତାପରେ ଇଣ୍ଟରନ୍ୟାସନାଲ୍ ବୁକ୍ ରେକର୍ଡ଼ ପ୍ରିପେୟାର କରିଥିଲି। ସେ ସେଥିରେ 48ଟା ଏସିଆ ମହାଦେଶର 48ଟା କଣ୍ଟ୍ରିର କ୍ୟାପିଟାଲ୍ 39 ସେକେଣ୍ଡରେ କହିଛି। ହଁ, ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ। ସେ ବହୁତ ପରିଶ୍ରମ କରିଥିଲା, ତ ସେଥିପାଇଁ ସେ ରେକର୍ଡ଼ ସକ୍ସେସ୍ ହୋଇଛି।
ଏହି ରେକର୍ଡ କରିବା ପରେ ତାଙ୍କୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟୁଛି। ସୂଚନାଯୋଗ୍ୟ, 2020 ମସିହା ମାର୍ଚ୍ଚ 25ରେ ଜନ୍ମଗ୍ରହଣ କରିଥିବା ଦାନିସ ଦେବାଂଶ ଏବେ ସ୍ଥାନୀୟ ଏସ୍ ଟି ଜାଭିୟର ଇଂରାଜୀ ବିଦ୍ୟାଳୟର ଏଲ୍କେଜିରେ ଅଧ୍ୟୟନ କରୁଛନ୍ତି। ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ପରେ ଏବର୍ଷ ସେ ଦ୍ୱିତୀୟ ସଫଳତା ମଧ୍ୟ ହାସଲ କରିଛନ୍ତି। ଭବିଷ୍ୟତରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତ ଚଳାଇଥିବା ତାଙ୍କ ପିତାମାତା କହିଥିବା ବେଳେ ବଡ଼ ହେଲେ ଭବିଷ୍ୟତରେ ପୁଅକୁ ଜଣେ ବୈଜ୍ଞାନିକ କିମ୍ବା ଡାକ୍ତର କରିବା ପାଇଁ ଆଶା ରଖିଛନ୍ତି। କେବଳ ଏତିକି ନୁହେଁ, ସଂସ୍କୃତ ଶ୍ଲୋକଗୁଡ଼ିକ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଛନ୍ତି ସେ। ଏହି ବିସ୍ମୟ ବାଳକ ଦେବାଂଶଙ୍କ ପିତା ନିକଟସ୍ଥ ଭିସା ଷ୍ଟିଲରେ ଜଣେ ସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ଦାନିଶଙ୍କର ସଫଳତାରେ ତାଙ୍କ ବିଦ୍ୟାଳୟର ପ୍ରିନ୍ସିପାଲ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସହପାଠୀ ଖୁସି ବ୍ୟକ୍ତ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଯଖପୁରାର ପ୍ରିନ୍ସିପାଲ କହୁଛି। ଆଜି ମୁଁ ବହୁତ ଖୁସି, ମୋର ପିଲା ଦାନିସ ଦେବାଂଶ ରାଉତ, ଯିଏକି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଅଧିକାର କରିଛି ଏବଂ ଆମେ ଏଥିପାଇଁ ବହୁତ ଖୁସି ଏବଂ ଗର୍ବିତ। ମୁଁ, ମୋର ମ୍ୟାନେଜମେଣ୍ଟ କମିଟି, ମୋର ଟ୍ରଷ୍ଟି ମେମ୍ବର, ସମସ୍ତ ଟିଚର ଏବଂ ତା'ର ଶ୍ରେଣୀ ଶିକ୍ଷକ ମଧ୍ୟ ଏଥିରେ ବହୁତ ଖୁସି ଏବଂ ଏମିତି ତା'ର ଚଲାପଥ ଆଗକୁ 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 ବଢ଼ି ଚାଲୁ। ସିଏ ତା ସହିତ ଆମର ଯେତେ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଏଥିରେ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟରେ ତା ପାଇଁ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ଆଶିଷ ଭିକ୍ଷା କରିବୁ, ଆଗକୁ ଆଗକୁ ଏମିତି ପିଲାମାନେ ଯାଉଛନ୍ତି। ଏବଂ ଆମର ଗୋଟିଏ କଥା ରହିଲା, ଆମେ ପିଲାମାନଙ୍କର ଭବିଷ୍ୟତ ଏମିତି ଭାବରେ ଆଗକୁ କେମିତି ଯିବ, ସେଥିପାଇଁ ଶତଚେଷ୍ଟିତ ଏବଂ ଜୀବନ ସାରା ଏହି କାମରେ ହିଁ ଆମେ ରତ ଥିବୁ। ତେଣୁ
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।